ସବୁ ଚର୍ଚ୍ଚାରେ ପୂର୍ଣ୍ଣଚ୍ଛେଦ ପକାଇଲେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ପାର୍ଟି ଅଫିସ ବାହାରେ ହେଉଥିବା ବୈଠକକୁ କଲେ ନାପସନ୍ଦ। ପ୍ରଭାତ ତ୍ରିପାଠୀଙ୍କୁ ବହୁ ଆଗରୁ ଦଳରୁ କରାଯାଇଛି ବହିଷ୍କାର। କିଛି ବର୍ଷ ଥିଲେ ଜେଲରେ। ଦଳ ଆଉ ସରକାର ପାଇଁ ଅନେକ କାମ କରିଛନ୍ତି ଭିକେ ପାଣ୍ଡିଆନ। 10 ମାସ ହେଲାଣି ଛାଡ଼ିଲେଣି ରାଜନୀତି। କମିଲା ରେପୋ ରେଟ୍, 25 ବେସିସ୍ ପଏଣ୍ଟ ହ୍ରାସ କଲା ଆରବିଆଇ, ହେଲା 6%। ଚଳିତ ବର୍ଷରେ ଦ୍ୱିତୀୟ ଥର ହ୍ରାସ। କେତେ ମିଳିବ ଫାଇଦା? ବିଭିନ୍ନ ଋଣର କିସ୍ତି କମିବା ସହିତ ବଢ଼ିବ କି ଆର୍ଥିକ କାରବାର? ସେତେଟା ଆଶାବାଦୀ ନୁହନ୍ତି ବିଶେଷଜ୍ଞ। ୱାକଫ ଆଇନକୁ ନେଇ ଜାମ୍ମୁ ଓ କାଶ୍ମୀର ବିଧାନସଭାରେ ହାତାହାତି। ଶାସକ ଆଉ ବିରୋଧୀ ବଳ କଷାକଷି। ସଂଖ୍ୟାଲଘୁ ସମ୍ପ୍ରଦାୟକୁ ଅବହେଳା ଅଭିଯୋଗ। ନ୍ୟାସନାଲ କନଫରେନ୍ସ ସରକାରଙ୍କୁ ଘେରିଲେ ପିଡିପି, ଜେକେପିସି ଏବଂ ଆପ୍। ଗୃହକୁ ସାଇନେଡାଇ ଘୋଷଣା କଲେ ବାଚସ୍ପତି। ମାର୍ଚ୍ଚ 3ରୁ ଆରମ୍ଭ ହୋଇଥିଲା ବଜେଟ୍ ଅଧିବେଶନ। ଭାରି ବାଧୁଛି ବିଦ୍ୟୁତ ବିଭ୍ରାଟ, ଡରାଇଲାଣି ପ୍ରିପେଡ୍ ସ୍ମାର୍ଟ ମିଟର। ସମସ୍ୟାର ସମାଧାନ ପାଇଁ ଓଇଆରସି ଅଧ୍ୟକ୍ଷଙ୍କୁ ଉପଭୋକ୍ତା ମହାସଂଘର ଚିଠି। ବଳକା ବିଜୁଳି ରାଜ୍ୟ ହୋଇ ଖରାଦିନେ କାହିଁକି ହେଉଛି ବିଜୁଳି କାଟ? 300 ୟୁନିଟ୍ ମାଗଣା ବିଜୁଳି ଧୂଆଁବାଣ। ବିଜେପିକୁ ଜୁମଲାବାଜିକୁ ରାଜନୈତିକ ଦଳଙ୍କ ସମାଲୋଚନା। ଦାବି, ଲୋକଙ୍କ ସ୍ୱାର୍ଥକୁ ଦିଆଯାଉ ଗୁରୁତ୍ୱ। ବାଲେଶ୍ୱରରେ ମହିଳା କନେଷ୍ଟବଳଙ୍କ ଆତ୍ମହତ୍ୟା ମାମଲା। ମୃତ୍ୟୁ ପାଇଁ ପ୍ରେମିକକୁ ଦାୟୀ କଲେ ପରିବାର ଲୋକେ। ବିବାହର ପ୍ରତିଶ୍ରୁତି ଦେଇ କରିଥିଲେ ପ୍ରତାରଣା। ପ୍ରେମରେ ଧୋକା ସହିପାରିଲେନି ଯଶୋଦା, ହାରିଦେଲେ ଜୀବନ। ସହଦେବଖୁଣ୍ଟା ଥାନାରେ ବୟଫ୍ରେଣ୍ଡ ନାଁରେ ଏତଲା। ଗତକାଲି ପୋଲିସ ବାରାକରୁ ଉଦ୍ଧାର ହୋଇଥିଲା ମୃତଦେହ। ଖୋର୍ଦ୍ଧା ନିରାକାରପୁର ଥାନା ଭଟ୍ଟସାହିରେ ଅଘଟଣ। ବାଣ ଫୁଟି 4 ଜଣ ଗୁରୁତର। ଅଶୋକାଷ୍ଟମୀ ବାହୁଡ଼ା ଯାତ୍ରାରେ ବାଣ ଫୁଟାଇବାକୁ ଚାଲିଥିଲା ପ୍ରସ୍ତୁତି। ଗୁରୁତରଙ୍କୁ ସଦର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି। ବାରମ୍ବାର ଅଘଟଣ ଘଟୁଥିଲେ ବି ପଶୁନି ପ୍ରଶାସନର ଚେତା।